ଓଡ଼ିଶାର_ବରପୁତ୍ରଙ୍କୁ ଭୁଲ ସମ୍ବୋଧନ କଲେ ପାଣ୍ଡିଆନ। ସମ୍ବଲପୁର ସଭାମଞ୍ଚରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କୁ ଭୁଲ ସମ୍ବୋଧନ କଲେ ଏବଂ ସନ୍ଥକବି ଭୀମଭୋଇଙ୍କୁ କେବଳ କବି ବୋଲି କହିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାରେ ଓଡ଼ିଶାର_ବରପୁତ୍ରଙ୍କୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଏଭଳି ତ୍ରୁଟିପୂର୍ଣ୍ଣ ସମ୍ବୋଧନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ବଲପୁର ବିଜେଡି ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ଏହାକୁ ସ୍ଲିପ୍ ଅଫ୍ ଟଙ୍ଗ ହୋଇଥିବ ବୋଲି ସଫେଇ ରଖିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଉପସ୍ଥାପିକା କାନ୍ତ କବିଙ୍କୁ କଣ୍ଠ କବି କହିବାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହୋଇଥିଲା।
ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ। ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ତି କହିପାରିବେ? ଆପଣ କଣ କଲେ?
ଏ ଅଞ୍ଚଳ ବରପୁତ୍ରଙ୍କୁ ଭୁଲ ସମ୍ବୋଧନ କଲେ ପାଣ୍ଡିଆନ।
କେତେବେଳେ କ'ଣ ତା ମୁହଁରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ, କିନ୍ତୁ ଏଟା ଦେଖନ୍ତୁ, ସେ ଯୋଉ କଥାଟା ଉଠେଇଲେ।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ ଓଡ଼ିଶାର_ବରପୁତ୍ରଙ୍କୁ କେମିତି ସମ୍ବଲପୁର ସଭାମଞ୍ଚରେ ଭୁଲ ଭାବେ ସମ୍ବୋଧନ କଲେ ପାଣ୍ଡିଆନ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଛି, କ'ଣ କହିଥିଲେ?
ଦେଖନ୍ତୁ, ନିଜେ ପାଣ୍ଡିଆନ ତାଙ୍କ ଭାଷଣରେ ଇଏ ଦୋଷ ଲଦୁଥିଲେ ଯେ ଗଙ୍ଗାଧର ମେହେରଙ୍କ ନାଁ କୁହନ୍ତୁ ବା ସୁରେନ୍ଦ୍ର ସାଏ କୁହନ୍ତୁ, ତାଙ୍କ ପାଇଁ ବିଜେପି କ'ଣ କରିଛି। ଅନ୍ୟପକ୍ଷରେ ନିଜେ ସେ ଭୁଲ କରୁଥିଲେ ଯେ ସ୍ୱଭାବ କବି କିଏ, ସନ୍ଥ କବି କିଏ, ତାହା ମଧ୍ୟ ସେ ଭୁଲ ଭାଲ କହିଲେ। ତେଣୁ ପ୍ରକାରାନ୍ତରେ ଏହା ଏକ ବଡ଼ ଭୁଲ କହିପାରିବା, ଏହାକୁ ଆମେ ଭୁଲ ବୋଲି କହିପାରିବୁ। କିନ୍ତୁ ଏହି ସମ୍ପର୍କରେ ଆମେ ପଚାରିଥିଲୁ ରୋହିତ ପୂଜାରୀଙ୍କୁ, ସେ କହିଲେ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ। କେମିତି ଇଏ ଗୋଟେ କ୍ୟାପିଟାଲ ମିଷ୍ଟେକ୍। ଆପଣ ସନ୍ଥ କବି କିଏ, ସ୍ୱଭାବ କବି କିଏ, ଭକ୍ତ କବି କିଏ ଏ ଜାଣିବେନି କେମିତି? ତେଣୁ ଏଥିରୁ ଗୋଟିଏ କଥା ଅନ୍ତତଃ ସ୍ପଷ୍ଟ ହେଉଛି ଯେ ଯେଉଁ ସାଧାରଣ ଜ୍ଞାନ ରହିବା କଥା, ପ୍ରକୃତରେ ଆମେ ମହାପୁରୁଷଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛନ୍ତି, କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ତ ସେମାନଙ୍କ ନାଁକୁ ଯଦି ସେମାନେ କେଉଁ ନାମରେ ସେମାନେ ପରିଚିତ, କେଉଁ ଉପାଧିରେ ସେମାନେ ଭୂଷିତ, ଯଦି ଆମେ ଭୁଲ ଭାଲ କରିବା ନିଶ୍ଚିତ ଭାବେ ୟାକୁ ନେଇକି ପ୍ରତିକ୍ରିୟା ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ।
ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି, ଆପଣଙ୍କ ପାଖକୁ ହିଁ ଫେରିବି।
କିନ୍ତୁ
ତେବେ ଭିକେ ପାଣ୍ଡିଆନ ବିଜେଡି ନେତା କ'ଣ କହିଥିଲେ ସଭାମଞ୍ଚରେ, ଆସନ୍ତୁ ଆଉଥରେ ଶୁଣିନେବା।
ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ। ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ତି କହିପାରିବେ? ଆପଣ କଣ କଲେ?
ସଞ୍ଜୟ, ଯାହା ଆମେ ଶୁଣୁଥିଲୁ, ୟା ପୂର୍ବରୁ ବି ରାଜଧାନୀରେ ଆୟୋଜିତ ହୋଇଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କେଉଁଭଳି ଭାବେ ଉପସ୍ଥାପିକା ଯାହା ବିଜେଡି ସରକାର ଆୟୋଜନ କରିଥିଲେ କାନ୍ତ କବିଙ୍କୁ କଣ୍ଠ କବି କହିଥିଲେ, ତାକୁ ନେଇ ବି ହୁଲୁସ୍ତୁଲ ହୋଇଥିଲା ଏକ ପ୍ରକାର ଓଡ଼ିଶା। କାହିଁକିନା ଯିଏ ଆମ ଓଡ଼ିଶାର ଗର୍ବ, ତାଙ୍କ ନାଁକୁ ମଧ୍ୟ ଠିକ୍ସେ ସମ୍ବୋଧନ କରିପାରୁନାହାନ୍ତି।
ତେଣୁ କାନ୍ତ କବିଙ୍କୁ ଆପଣ ଠିକ ନିଶ୍ଚିତ ମନେ ଅଛି, ଇଏ କୋଟି କୋଟି ଓଡ଼ିଆଙ୍କ ପ୍ରାଣକୁ ବାଧିଥିଲା ନିଶ୍ଚିତ ଭାବେ, ଯାହାକୁ ଆମେ ଯେଉଁମାନେ ଆମର ପରିଚୟ ବା ଯାହାଙ୍କୁ ନେଇ ଓଡ଼ିଆ ସାହିତ୍ୟ ପରିପୁଷ୍ଟ ହୋଇଛି, ହୁଏତ ସେମାନେ ନଥିଲେ ଓଡ଼ିଆ ସାହିତ୍ୟର ଗତି ହୁଏତ ଭିନ୍ନ ହୋଇଥାନ୍ତା। ତ ତାଙ୍କୁ କାନ୍ତ କବିଙ୍କୁ ଯେଉଁ ବିକୃତ ଭାବେ ଉଚ୍ଚାରଣ କରାଗଲା ମଞ୍ଚରେ, ସେ କଥା ତ କାହା ମନରୁ ଲିଭି ନାହିଁ। କିନ୍ତୁ ଆପଣ ଆଉ ଗୋଟେ କଥା ମାର୍କ କରିପାରିଲେନି ବୋଧ ହୁଏ, ପାର୍ବତୀ ଗିରି, କିନ୍ତୁ ସେ ପାର୍ବତୀ ଘୋଷ କହି ଆସୁଥିଲେ, ପୁଣି ତାକୁ ରେକ୍ଟିଫାଏ କଲେ ପାର୍ବତୀ ଗିରି, ଯିଏକି ଏ ଅଞ୍ଚଳ ଆମର ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗର୍ବ ଏବଂ ଜଣେ ଗୌରବ। ଏବଂ ତା ସହିତ ଭକ୍ତ କବି, ତା ସହିତ ସନ୍ଥ କବି ବା ଭୀମଭୋଇଙ୍କୁ ଗଙ୍ଗାଧର ମେହେରଙ୍କ ଜାଗାରେ, ତ ଅନ୍ତତଃ ପକ୍ଷେ ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମଭୋଇ ଇଏ ହେଉଛନ୍ତି ବିଶ୍ୱ ୱାର୍ଲଡ ଫିଗର, ଏବଂ ଯାହାଙ୍କ ଲେଖନୀ ମୁଣ୍ଡରେ କେତେ କବିତାର କେତେ ପଦପଙ୍କ୍ତି ଝରି ପଡୁଥିଲା। ଏବେ ମଧ୍ୟ ଗଙ୍ଗାଧର ମେହେରଙ୍କର ମାଟି ପ୍ରତିଟି ଛୋଟ ଛୁଆକୁ ପଚାରିଲେ ମଧ୍ୟ ସେ କହିପାରିବ ଯେ ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମଭୋଇ, ଏବଂ ତାଙ୍କର ସେ ପଙ୍କ୍ତିଟି ଆପଣ ମଧ୍ୟ ସ୍କୁଲରେ ପଢ଼ିଥିବେ, ଏବେ ପିଢ଼ିର ପିଲାମାନେ ମଧ୍ୟ ପଢ଼ୁଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏ ଯେଉଁ ବିଶ୍ୱବାଣୀ, ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ସାହିତ୍ୟ ମାଧ୍ୟମରେ, ତାଙ୍କ ରୁଦ୍ଧିମନ୍ତ କରିଛନ୍ତି ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ, ତ ତାଙ୍କ ଭଳି ଜଣେ ପ୍ରତୀତ ଦଶା କବିଙ୍କୁ ତ ତାଙ୍କୁ ଭୁଲ କରିବା, ତାଙ୍କ ନାଁକୁ ଭୁଲ ଉଚ୍ଚାରଣ କରିବା।
ସନ୍ଥ କବିଙ୍କୁ। ତେଣୁ ଇଏ ନିଶ୍ଚିତ ଭାବେ ପ୍ରତିଟି ଓଡ଼ିଆଙ୍କ ମନରେ ଏବଂ ସାହିତ୍ୟିକମାନେ କୁହନ୍ତୁ, ଓଡ଼ିଆର ଅସ୍ମିତାକୁ ନିଶ୍ଚିତ ଭାବେ ଆଘାତ କରିଛି। ୟାକୁ ନେଇ ପ୍ରତିକ୍ରିୟା ରହିଛି। କିନ୍ତୁ ରୋହିତ ପୂଜାରୀ ଯେଉଁ ପ୍ରତିକ୍ରିୟା ରହୁଥିଲେ, ଟିକେ ଅତି ହାଲକା ଭାବେ କହିଥିଲେ ସ୍ଲିପ୍ ଅଫ୍ ଟଙ୍ଗ, ତ ଏମିତି ହେବା କଥା ନୁହେଁ। ଆପଣ ଜାଣିଛନ୍ତି, ଯେତେବେଳେ କେନ୍ଦ୍ରରୁ ବା ଅନ୍ୟ ଯେକୌଣସି ଦଳରୁ
ସ୍ଲିପ୍ ଅଫ୍ ଟଙ୍ଗ ବି ଗ୍ରହଣୀୟ ହୁଏ ସଞ୍ଜୟ, କିନ୍ତୁ ସେଇ ଟର୍ମଟି କ'ଣ ହେଇଥିବା ଦରକାର, ଇଏ ହେଉଛି ବଡ଼ କଥା। ଯେଉଁଠି ଆପଣଙ୍କ ଟଙ୍ଗ ସ୍ଲିପ୍ କରୁଛି, କାହିଁକିନା ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଇଏ ହେଉଛି ଆମ ଓଡ଼ିଆଙ୍କର ଯିଏ ଗର୍ବ, ଯିଏ ଗୌରବ ଆଣିଛନ୍ତି, କଳା, ସଂସ୍କୃତି, ଭାଷା ଯାହା ଯେଉଁଠି ବିଶ୍ୱ ଦରବାରରେ ପରିଚିତ, ସେଇ ଓଡ଼ିଆଙ୍କ ନାଁକୁ କେମିତି ଭୁଲ ଭାବେ ଉଚ୍ଚାରଣ କରିବେ, ଇଏ ହେଉଛି ବଡ଼ କଥା। ଆଚ୍ଛା, ୟାକୁ ନେଇ ସମ୍ବଲପୁରରେ ପ୍ରତିକ୍ରିୟା କ'ଣ ଆସିଥିଲା?
ରାଜଶ୍ରୀ, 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 ଦେଖନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ ଯଦି ଭୁଲ କଲେ ଭୁଲ ସଂଶୋଧନ ଅଛି। ଯଦି ମଞ୍ଚରେ ଜଣେ କହିଲା ବେଳେ କୌଣସି ଭୁଲ ବଶତଃ କିଛି ଭୁଲ କଥା ସ୍ଲିପ୍ ଅଫ୍ ଟଙ୍ଗ ହେଉଛି, କାରଣ ଇଏ ଅନେକ ସମୟରେ କାହା ସହିତ ବି ଘଟିପାରେ, କିନ୍ତୁ ପରବର୍ତ୍ତୀ ସମୟ ତାକୁ ରେକ୍ଟିଫାଏ କରିବା କଥା। ଯଦି ଆପଣ କିଛି ଭୁଲ କହୁଛନ୍ତି, କିନ୍ତୁ ଦେଖାଗଲାନି ଯେ ସେ ରେକ୍ଟିଫାଏ କରୁଥିବାର ତ ଦେଖାଗଲାନି ନା। କହିଲେ ଭୀମ ଭୋଇଙ୍କୁ, ଭୀମ ଭୋଇ ଜଣେ କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ଭିତରେ ସୀମିତ ନୁହନ୍ତି, ତାଙ୍କ ପରିଚୟ ତାଙ୍କର ସେ ଗୋଟେ
ଓକେ ସଞ୍ଜୟ, ସମ୍ବଲପୁର ବାସୀଙ୍କର ୟା ଉପରେ ରିଆକ୍ସନ କ'ଣ ଜାଣିବି, କିନ୍ତୁ ଆଉ ଥରେ ଶୁଣି ନେବା ଭିକେ ପାଣ୍ଡିଆନଙ୍କର ସେ ପ୍ରତିକ୍ରିୟା।
ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ। ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ତି କହିପାରିବେ? ଆପଣ କଣ କଲେ?